ଆଶା କରାଯାଉଛି ଆଗାମୀ 8-10 ଘଣ୍ଟା ଭିତରେ ତା ସାମୁଦ୍ରିକ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବଂ ସକାଳ 9ଟା ବେଳର ବୁଲେଟିନ୍ ଯେଉଁ ଅଛି, ତାହା ବିଶାଖାପଟ୍ଟନମରୁ ଦକ୍ଷିଣ ଦକ୍ଷିଣ ପୂର୍ବ ପୂର୍ବ ଦିଗରେ ପାଖାପାଖି 580 କିଲୋମିଟର ଦୂରରେ ଅଛି ଏବଂ ପାରାଦୀପଠୁ 760 କିଲୋମିଟର ସାଉଥ ସାଉଥ ୱେଷ୍ଟ ଡିରେକ୍ସନରେ ଅଛି। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଯିଏ ଯେଉଁ ପାଥରେ ଯାଉଛି, ସେଟା ରିକର୍ଭିଂ କରିବ। ରିକର୍ଭିଂଟା ସମୁଦ୍ର ଭିତରେ ଥିଲାବେଳେ ରିକର୍ଭିଂ କରିବ ଏବଂ ତାର ଯେଉଁ ଗତିପଥ ଭାରତୀୟ ପାଣିପାଗ କେନ୍ଦ୍ର ଦେଖାଉଛି, ତାହା ଆମର ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ପାଥରୁ, ତାହା ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ଛୁଇଁପାରେ, ସ୍ଥଳଭାଗ ଛୁଇଁପାରେ ଏବଂ ତାପରେ ସ୍ଥଳଭାଗରେ ଅଳ୍ପ ପଶି ପୁଣି ସମୁଦ୍ର ଭିତରକୁ ବାହାରିଯିବ। ଆମେ ଯାହା କିଛି ସମୟ ଆଗରୁ ମୁଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ଯାହା ଜଣାପଡ଼ୁଛି, ଲ୍ୟାଣ୍ଡଫଲ୍ ବେଳକୁ ତାର ବେଗ, ପବନର ବେଗ ରହିବ ପାଖାପାଖି 90 କିଲୋମିଟରରୁ 100 କିଲୋମିଟର, 90 କିଲୋମିଟର ପାଖାପାଖି ରହିବ। ଗଷ୍ଟିଂ ଟୁ 100 କିଲୋମିଟର ହେଇପାରେ ଏବଂ ତାପରେ ଲ୍ୟାଣ୍ଡଫଲ୍ ପରେ ତାର ବେଗ କମିବା ଆରମ୍ଭ ହେବ। ଏବଂ ଲ୍ୟାଣ୍ଡଫଲ୍ର ସମୟ ଯଦିଓ ଏକ୍ଜାକ୍ଟଲି ଇଏ କରାଯାଉନାହିଁ, ତେବେ 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହୁତ ଦ୍ରୁତ ବେଗରେ ଆଗକୁ ବଢ଼ୁଥିଲା। ତେବେ ୟା ପରେ ତାର ଯେଉଁ ଆଗକୁ ବଢ଼ିବାର ଯେଉଁ ହାରଟା ଟିକିଏ ସ୍ଲୋ ହେଇପାରେ। ତେଣୁ ଆକଳନ ଅନୁସାରେ ତାହା 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ଭିତରେ ସ୍ଥଳଭାଗ ଛୁଇଁବ ବା ଯଦି ଆଉ ଟିକେ ଅଧିକ ରାଇଟ୍ ରିକର୍ଭିଂ କରେ, ତାହେଲେ ଆମ ସ୍ଥଳଭାଗରେ ନ ଛୁଇଁଲେ ବି ସ୍ଥଳଭାଗ ପାଖାପାଖି, ଆମ ଉପକୂଳ ପାଖାପାଖି ସିଏ ପାରାଲେଲ ହେଇକି ମଧ୍ୟ ଯିବାର ସମ୍ଭାବନା ଉଠିପାରେ। ତେଣୁ ଯାହା ହେଲେ ବି ତାର ପ୍ରଭାବରେ ଆମର ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଅଧିକ ରହିବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ତାର ପ୍ରଭାବ ଟିକେ କମ୍ ରହିବ। ଅଧିକ ରହିବ ଯେତେବେଳେ ମୁଁ କହୁଛି, ତାର ଅର୍ଥ ହେଉଛି ପବନର ବେଗ ଆମର ଯେଉଁ ଲ୍ୟାଣ୍ଡଫଲ୍ ବେଳେ 90 କିଲୋମିଟର ହେବ, ତାକୁ ହିସାବ କରିକି ଆମେ ଧରନ୍ତୁ ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଏଇ ଜିଲ୍ଲାମାନଙ୍କରେ ଆମେ ଏକ୍ସପେକ୍ଟ କରିବା 60ରୁ 80 କିଲୋମିଟର ଭିତରେ ବେଗ ପବନ ବହିବ ଏବଂ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ସେଟା 90 କିଲୋମିଟର ରହିବ ବା ଗଷ୍ଟିଂ ୱିଣ୍ଡ 100 କିଲୋମିଟର ଘଣ୍ଟା ପ୍ରତି ହେଇପାରେ। ଏଇଟା ହେଉଛି ଆମର। ଆଉ ବର୍ଷା, ୟା ସାଙ୍ଗରେ ପ୍ରବଳ ବର୍ଷା ରହିବ। 4 ତାରିଖ ଆଫ୍ଟରନୁନ୍ ଠାରୁ ବା ଆଜି ମଧ୍ୟରାତ୍ରି ପରଠୁ ବର୍ଷା ହେଇପାରେ। ତେବେ ଆସନ୍ତାକାଲି ବର୍ଷା ଜୋରରେ ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଅଂଶ ବିଶେଷ ଏଇ ଜାଗାରେ ଅଧିକ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଏବଂ 5 ତାରିଖ ଦିନ ମଧ୍ୟ ବର୍ଷା ରହିବ। ପର୍ଟିକୁଲାରଲି ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିବ। ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେବେ 4 ତାରିଖରୁ 5 ତାରିଖ ସକାଳ ଭିତରେ ହେଭି ରେନଫଲ୍, ଯେଉଁଠି ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଏଇ ଜିଲ୍ଲା ଗୁଡ଼ାକରେ ରେଡ୍ ୱାର୍ଣ୍ଣିଂ ଅଛି। ଏଠି ତାମାନେ ଅଧିକ ବର୍ଷା ହେବ। ଏପରିକି ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହେଇପାରେ। ଅନ୍ୟ ଜିଲ୍ଲା ଗୁଡ଼ିକର ମାନେ କୋରାପୁଟ, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଖୋର୍ଦ୍ଧା, ଏଠି ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ। ବଟ୍ ସାଧାରଣ ଭାବରେ ଏଇ ଜିଲ୍ଲା ଗୁଡ଼ା ଟିକେ କମ୍ ବର୍ଷିବ। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। 5 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ ମଧ୍ୟ heavy to very heavy rainfall ହେଇପାରେ ଏବଂ ଢେଙ୍କାନାଳ, କେଉଁଝର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଇପାରେ। ମ୍ୟାକ୍ସିମମ୍ ସଷ୍ଟେନ୍ଡ ୱିଣ୍ଡ ସ୍ପିଡ୍ ଆଶା କରାଯାଉଛି 80ରୁ 90 କିଲୋମିଟର ଯେଉଁଟା ରହିବ ଏବଂ 100 କିଲୋମିଟରକୁ ଗଷ୍ଟିଂ ହେଇପାରେ 4 ତାରିଖ ଇଭିନିଂ ଠାରୁ।
ଏବଂ 4 ତାରିଖ ଇଭିନିଂରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ଟିକେ ଅଧିକ ରହିବ। ଆମର ବର୍ତ୍ତମାନ ଆମେ ଗତକାଲି ଯେଉଁ କହିଥିଲୁ, ଆମେ ଓଡ୍ରାଫ ଡିପ୍ଲୟମେଣ୍ଟ କରିଥିଲୁ, ଆଜି ଆମେ ତା ସେଥିରେ ଆଉ ଟିକେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ, କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ରିଜର୍ଭ ଫୋର୍ସ ରିଜର୍ଭ ରଖିଥିଲୁ, ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ସପ୍ଲିମେଣ୍ଟେସନ କରୁଛୁ। ଏକ୍ଜାକ୍ଟ ଫିଗରଟା ଆଉ ଅଧଘଣ୍ଟା ଭିତରେ ଆମେ ଅର୍ଡର କରିକି ଆମେ ଟ୍ୱିଟର ଏବଂ ସୋସିଆଲ ମିଡ଼ିଆରେ ଅବଗତ କରାଇଦେବୁ। SRC media ଗ୍ରୁପରେ ମଧ୍ୟ ଆମେ ଦେଇଦେବୁ। ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି ଗତକାଲି ରାତି ଏବଂ ଆଜି ସକାଳୁ ବିଭିନ୍ନ ସମୟରେ ଆଲୋଚନା କରିଛି ଏବଂ ଆଜି ଦିନ 1ଟା ବେଳେ ମୁଖ୍ୟ ସଚିବ ମଧ୍ୟ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିବେ। ଫର୍ଦର ରିଭ୍ୟୁ କରିବୁ, କେଉଁଠି ପ୍ରିପେୟାରନେସ୍ ରିଭ୍ୟୁ କ'ଣ କରିବାକୁ ପଡ଼ିବ, ଅଧିକ କ'ଣ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇଭାକୁଏସନ୍ ଆଜି ଅପରାହ୍ନ ପରଠାରୁ, ମାନେ ଆଜି 4ଟା 5ଟା ବେଳଠୁ ଆରମ୍ଭ କରିବେ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଆମର ଇଭାକୁଏସନ୍ ପ୍ରୋସେସକୁ ସାରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନମ୍ବର କହିନାହୁଁ, କାରଣ ଯେହେତୁ ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ବା ଗଷ୍ଟ ଅଫ୍ ୱିଣ୍ଡ 100 କିଲୋମିଟର ବେଗରେ ରହିବ, ତେଣୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାରର ଫ୍ରିଡମ୍ ଦିଆହେଇଛି। ତାଙ୍କର ଅବସ୍ଥା ଦେଖି ସେମାନେ ଇଭାକୁଏସନ୍ କରିବେ। ବ୍ଲାଙ୍କେଟ୍ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ଏବଂ ତଳୁଆ ଅଞ୍ଚଳ ଆଉ ପର୍ଟିକୁଲାରଲି ଉପକୂଳକୁ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଅଛି, ସେଇ ଗାଁ ଗୁଡ଼ାରୁ ହୁଏତ ଅଧିକ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ। ସେଇ ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହେଇଛି ଏବଂ ବିଡ଼ିଓ, ତହସିଲଦାର ଆଉ ଆମର ପୁଲିସ ଇନ୍ସପେକ୍ଟର, ପ୍ରତି ପୁଲିସ ଷ୍ଟେସନର ଅଫିସରମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକାଲ ଏନ୍ଜିଓଙ୍କ ସହିତ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିବେ। ଆଉ ଯେହେତୁ ବେଗ 80 କିଲୋମିଟର, 90 କିଲୋମିଟର ହେବ କିଛି ଅଞ୍ଚଳରେ, ସେଇ ଅଞ୍ଚଳରେ ସାମୟିକ ଭାବରେ ବିଦ୍ୟୁତ ଶକ୍ତି ମାନେ ଇଲେକ୍ଟ୍ରିସିଟି ଲାଇନ୍ ନ ରହିପାରେ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସନ୍ତାକାଲି ପାଇଁ ବା ଆସନ୍ତାକାଲି ସକାଳ ସକାଳୁ ଦୁଇଟି ଜିନିଷ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ। ଗୋଟିଏ ହେଉଛି, ସମସ୍ତେ ଟିକେ 2 ଦିନ ପାଇଁ ଡ୍ରିଙ୍କିଂ ୱାଟର ନିଜ ଘରେ ସାଇତିକି ରଖିବା। ଯଦିଓ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ କାଲି ସକାଳୁ ମାନେ ବାତ୍ୟାର ପବନ ଆରମ୍ଭ ହେବା ପୂର୍ବରୁ ଯେତେ ଟ୍ୟାଙ୍କ ଅଛି, ଓଭରହେଡ୍ ଟ୍ୟାଙ୍କ ସବୁକୁ ଲୋଡ଼ିଂ କରିବେ ଏବଂ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା କରିବେ। ତଥାପି ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ପୁଣି ଅନୁରୋଧ କରିବୁ ଯେ ସମସ୍ତେ ଟିକେ ଦିନେ 2 ଦିନ ପାଇଁ ଆମେ ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ଘରେ ସାଇତିକି ରଖିବା। ଦ୍ୱିତୀୟରେ ଗୋଟିଏ ସମ୍ବାଦ ଆସୁଛି ଯେ କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧି ର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର, ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରି ବି କିଣନ୍ତି। ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଆଉ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଆମେ ବି ନିର୍ଦ୍ଦେଶ ଦେଇଛୁ ଏହା ଉପରେ ନଜର ରଖିବା ପାଇଁ। ତେଣୁ ଦୟାକରି କେହି ଭୟଭୀତ ହୋଇ ଅଧିକ ଜିନିଷ ଅଯଥାରେ କିଣନ୍ତୁ ନାହିଁ। ଦ୍ୱିତୀୟରେ ଜନସାଧାରଣଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆସନ୍ତାକାଲି ଅପରାହ୍ନରୁ ଯେତେବେଳେ ପବନର ବେଗ ବଢ଼ିବାର ଆସ୍ତେ ଆସ୍ତେ ବଢ଼ିବ, ଆସନ୍ତାକାଲି ଅପରାହ୍ନରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଏଇ ବାତ୍ୟା ଅଞ୍ଚଳ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ଆମେ ଅନୁରୋଧ କରିବୁ, ସେଠି ରହୁଥିବା ଆମର ଜନସାଧାରଣଙ୍କୁ ଦୟାକରି ଆମେ ବାହାରେ ବୁଲିବା ନାହିଁ, ଯେଉଁ ସାଧାରଣତଃ ଭାବେ ପିଲାମାନେ ଯେଉଁ ମୋଟରସାଇକେଲରେ ବୁଲନ୍ତି, ସାଇକେଲରେ ବୁଲନ୍ତି, ସେମିତି କରିବା ନାହିଁ। ସମୁଦ୍ର ଉପକୂଳକୁ ଯିବା ନାହିଁ ଏବଂ କୌଣସି ଜଳସ୍ରୋତକୁ ଯିବା ନାହିଁ। ଏତିକି ଯଦି ଆଭଏଡ଼ କରିବା, ତାହେଲେ ଆମେ ଧନ ଜୀବନ ହାନିକୁ ଆମେ ସହଜରେ ବଞ୍ଚେଇ ପାରିବା। ଆଉ ମାଛ ଧରାଳିମାନେ ଆମର ଯେତିକି ଯାଇଥିଲେ ସମସ୍ତେ ଫେରି ଆସିଛନ୍ତି। ଏପରିକି ଚିଲିକାରୁ ମଧ୍ୟ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ସମସ୍ତ ବୋଟ୍ ବର୍ତ୍ତମାନ ଉପକୂଳରେ ଆସି ବନ୍ଧା ହେଇଛନ୍ତି, ରଖାହେଇଛି, ବାନ୍ଧିକି ରଖାହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମର କିଛି ଅସୁବିଧା ହେବ ନାହିଁ। ଖାଲି ଗୋଟିଏ ଅନୁରୋଧ କରିବୁ ଯେ କୌଣସି ମତ୍ସ୍ୟଜୀବୀ ଆଜି କାଲି ପରଦିନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ। ପବନ କମିଗଲା ପରେ ତାପରେ ପୁଣି ସାଧାରଣ ଯେମିତି ମାଛ ଧରିବା ପାଇଁ ଯାଆନ୍ତି ସେମିତି ଯାଇପାରନ୍ତି। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମତ୍ସ୍ୟ ସମ୍ପଦ ବିଭାଗ, Fisheries Department, Bay of Bengal ବା ବଙ୍ଗୋପସାଗର ଏବଂ ଚିଲିକା ହ୍ରଦ ଭିତରେ ଓଡ଼ିଶା ଉପକୂଳରେ ମାଛ ଧରାକୁ ବ୍ୟାନ୍ କରିଛନ୍ତି, ବନ୍ଦ ରଖିଛନ୍ତି। ତେଣୁ କେହି ସେମିତି ଦୁଃସାହସ କରିବେନି। ଆମେ ଜୀବନ ବଞ୍ଚେଇବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ହେବ। By and large all departments are prepared. ଜିଲ୍ଲା ପ୍ରଶାସନ ମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆଜି ଅବସ୍ଥା ଦେଖିକି ସେମାନେ ଆଜିଠୁ ଆରମ୍ଭ କରିବେ ଇଭାକୁଏସନ୍ ବା ଲୋକମାନେ ଯେମିତି ଆମେ ସାଧାରଣ ଭାବେ ଦେଖିଛୁ ପବନ ନ ଆସିଲେ ସାଧାରଣ ବାହାରନ୍ତିନି, ଆଜିଠୁ କିନ୍ତୁ ସମସ୍ତ ପ୍ରକାର ଚେଷ୍ଟା ରହିବ। କାଲି ମଧ୍ୟାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ କରାଯିବ। ତା ସହିତ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପଞ୍ଚାୟତ ଗୃହଗୁଡ଼ିକୁ କନସର୍ନ ଅଧିକାରୀମାନେ ଖୋଲିକି ରଖିବେ। ଯଦି କେହି ବାତ୍ୟା ଆଶ୍ରୟସ୍ଥଳୀକି ନଯାଆନ୍ତି, ତାହେଲେ ପାଖର କୋଠା ଘରେ, ଛାତ ଘରେ, ଆମର ସରକାରୀ ଛାତ ଘର ହଉ ବା ପ୍ରାଇଭେଟ ଲୋକଙ୍କ ଘରେ ମଧ୍ୟ ଆଶ୍ରୟ ନେବେ। କିନ୍ତୁ ଏଇ ପବନ ସମୟରେ କଚା ଘରେ ନ ରହିବା ପାଇଁ ଆମେ ବିଶେଷ ଅନୁରୋଧ କରିବୁ ଜନସାଧାରଣଙ୍କୁ।
ଆଚ୍ଛା ସାର୍, ଯୋଉ ଆପଣ କହିଲେ ଯୋଉ ପୁରୀରେ ଛୁଇଁପାରେ, ପୁରୀ ଆଉ ଚିଲିକା ଭିତରେ କୋଉଠି ଛୁଇଁପାରେ, ସେଇଭଳିଆ କିଛି ଆକଳନ କରାଯାଉଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଟ୍ରାକ୍ଟି ଯାଇଛି, ଆପଣ ଟ୍ରାକ୍ଟିକି ଫୋରକାଷ୍ଟ କରିବା କଥା। ଆମେ ଏଇ ଟ୍ରାକ୍ରେ ବି ପରିବର୍ତ୍ତନ ହେଇପାରେ। ତେବେ ଯାହା ଜଣାପଡ଼ୁଛି ଗଞ୍ଜାମ ପୁରୀ ଏଇ ଯେଉଁ ବର୍ଡରରୁ ପୁରୀ ଜଗତସିଂହପୁର ବର୍ଡର ଭିତରେ କୋଉଠି ହୁଏତ ଟିକିଏ ପଶିକି ବାହାରି ଯାଇପାରେ। ମାନେ ସେ ଟ୍ରାକ୍ଟା ଯାହା ଜଣାପଡ଼ୁଛି ଛୁଇଁକି ଯିବ ବା ଟିକିଏ କୋଉଠି ପଶିପାରେ। ତେଣୁ
ଲ୍ୟାଣ୍ଡଫଲଟା ସମୁଦ୍ର ଭିତରେ ଲ୍ୟାଣ୍ଡଫଲଟା ସମୁଦ୍ର ଭିତରେ।
ନାଇଁ, ସେଇଟା ହୁଏତ ଭିତରକୁ ପଶି ଯାଇପାରେ ଟିକେ। ତେଣୁ ଆମେ ଗଞ୍ଜାମର ମାନେ ପୁରୀ ଗଞ୍ଜାମ ବର୍ଡର ପାଖାପାଖି ଅଞ୍ଚଳରୁ ପାରାଦୀପ ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ସ୍ଥଳଭାଗ ଭିତରେ ପଶିକି ବାହାରିବା ପାଇଁ ଆମେ ପ୍ରସ୍ତୁତ ହେବା କଥା। ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ସେଇ ଅନୁସାରେ ସତର୍କ କରିଛୁ ଯେ ଏଇଟା ହେଉଛି ଗୋଟେ ପ୍ରାକୃତିକ ଜିନିଷ। ଏଠି ସେ ମଣିଷ କଥାରେ ବା ମଣିଷର ମ୍ୟାପ୍ ଅନୁସାରେ ନିର୍ଦ୍ଦିଷ୍ଟ ପଥରେ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ଅନୁସାରେ ଆମେ ଅଧିକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ ହେବ ଭାବିକି ପ୍ଲାନିଂ କରିବା, ନହେଲେ ଭଲ।
ସାର୍, ଫୋରକାଷ୍ଟ ଅନୁସାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ପାଇଁ ଫ୍ଲାସ୍ ଫ୍ଲଡ୍ ବା ଫ୍ଲଡ୍ ସମ୍ଭାବନା?
ନାଇଁ, ଦେଖନ୍ତୁ, ଫ୍ଲଡ୍ ତ ଦେଖନ୍ତୁ, ନଦୀରେ ବର୍ତ୍ତମାନ କୌଣସି ପାଣି ନାହିଁ। ତେଣୁ 200 ମିଲିମିଟର ରେନଫଲ୍ ହେଲେ ଟେମ୍ପୋରାରୀ ୱାଟର ଲଗିଂ ହେଇପାରେ, କିନ୍ତୁ ଫ୍ଲାସ୍ ଫ୍ଲଡ୍ କୋଷ୍ଟାଲ ଓଡ଼ିଶାରେ ଫ୍ଲାସ୍ ଫ୍ଲଡ୍ ଆସେ ନାହିଁ। ଫ୍ଲାସ୍ ଫ୍ଲଡ୍ ପାହାଡ଼ିଆ ଅଞ୍ଚଳରେ ଆସିବ। ତେବେ ଲୋ ଲାଇଂ ଏରିଆରେ ନିଶ୍ଚିନ୍ତ ନାଳରେ କିଛି ପାଣି ଆସିବ, ନଦୀରେ ଅଳ୍ପ କିଛି ପାଣି ଆସିବ। ତେଣୁ ତା ଦ୍ୱାରା ଲୋ ଲାଇଂ ଏରିଆରେ କୋଉଠି ସାମୟିକ ଭାବରେ ଟିକେ ଜଳମଗ୍ନ ହେଇପାରେ, but it will not lead to a flood. ବନ୍ୟା ହେବାର ଆଶଙ୍କା ଆମେ ଦେଖୁନାହୁଁ। ତେବେ ଟେମ୍ପୋରାରୀ ୱାଟର ଲଗିଂ ହେଇପାରେ, କୋଉଠି ଡ୍ରେନେଜ କଞ୍ଜେସନ୍ ଥିବ ସେଇଠି ଟିକେ ଜଳମଗ୍ନ ହେଇପାରେ, ବା ସହର ଗୁଡ଼ିକର ଧରନ୍ତୁ ଭୁବନେଶ୍ୱରରେ ଯଦି ବେଶୀ ପାଣି ହେଇଯିବ, ସହରର ତଳିଆ ଅଞ୍ଚଳରେ କିଛି ଜାଗାରେ ମଧ୍ୟ ୱାଟର ଲଗିଂ ବା ଅର୍ବାନ ଫ୍ଲଡିଂ ହେଇପାରେ। ତେଣୁ ତାକୁ ଆଖିରେ ରଖି ବ୍ୟବସ୍ଥା କରିବା ପାଇଁ ଆମେ ବର୍ତ୍ତମାନ ପ୍ରଶାସନକୁ କହିଛୁ।
ରିକର୍ଭ ଯୋଉ ରିକର୍ଭ କରିବା ପାଇଁ ପଛରେ କଣ ଲ୍ୟାଣ୍ଡଫଲ୍ କଲା ପରେ ରିକର୍ଭ?
ନାଇଁ, ସେଇ ରିକର୍ଭ କରିବ ବୋଲି ଯୋଉ କୁହାହଉଛି, ଆପଣମାନେ ଯଦି ଆଇଏମଡିର ଟ୍ରାକ୍ଟାକୁ ଦେଖିଥିବେ, ଇଭିନ୍ ଆମର ସେଇ ମ୍ୟାପ୍ରେ ମଧ୍ୟ ଆମେ ସେଇଠି ଦେଖେଇଛୁ ଏବଂ ଜେଟିଡବ୍ଲ୍ୟୁସିର ଟ୍ରାକ୍ଟାକୁ ଆମେ ଦେଖେଇଛୁ, ଆମେରିକାନ ଇଏଟାକୁ ଦେଖେଇଛୁ। ଯଦି ଦୁଇଟାକୁ ଦେଖିବେ, ରିକର୍ଭ ତ ସମୁଦ୍ର ଭିତରୁ ହେଉଛି ଯାହା ମ୍ୟାପ୍ ଅନୁସାରେ। କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରାକୃତିକ ଫେନୋମେନନ୍, ଏଠି ଆମେ କହିପାରିବାନି ଯେ ସବୁ ପଏଣ୍ଟରେ ଆମ ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ସେ ଗତି କରିବ, ବାହାରକୁ ଯିବ ନାହିଁ। Local meteorological condition, geomorphic and oceanographic କଣ୍ଡିସନକୁ ଦେଖିକି ସେ କୋଉଠି ବି ପରିବର୍ତ୍ତନ ହେଇପାରେ। ତେବେ ମଡେଲ ଅନୁସାରେ ଯାହା ଜଣାପଡ଼ୁଛି, ରିକର୍ଭ କରୁଛି ସମୁଦ୍ର ଭିତରୁ, ରିକର୍ଭ କରିକି ଆସ୍ତେ ଆସ୍ତେ ଡାହାଣକୁ ଯାଉଛି, ମାନେ ନର୍ଥ ଇଷ୍ଟ ଡିରେକ୍ସନକୁ ସେ ବଙ୍କୁଛି। ଯଦି ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ଯାଏ, ଆଇଏମଡିର ଫୋରକାଷ୍ଟେଡ୍ ପାଥ୍ ଅନୁସାରେ ଗଲେ ଆମେ ଆଶା କରିବା ପୁରୀର ନର୍ଥ ଅଫ୍ ପୁରୀରେ କୋଉଠି ଛୁଇଁକି ଯିବ। ଯଦି ଜେଟିଡବ୍ଲ୍ୟୁସି ପାଥକୁ ଦେଖିବା, ଆମେ ଯଦିଓ ଜେଟିଡବ୍ଲ୍ୟୁସି ଅପେକ୍ଷା ଆମେ ଆଇଏମଡି ପାଥଟାକୁ ବେଶୀ ବିଶ୍ୱାସ କରୁଛୁ, କାରଣ ଆମେ ଅତୀତରେ ଆଇଏମଡିର ଇଏ ଦେଖିଛୁ। ଯଦି ଜେଟିଡବ୍ଲ୍ୟୁସି ପାଥକୁ ବି ଦେଖିବା, ତାହେଲେ ତାହା ଚିଲିକା ପାଖାପାଖି କୋଉଠି ସ୍ଥଳଭାଗ ଭିତରେ ପଶିବ।
ସାର୍, କେତେ ଲୋକଙ୍କୁ ଇଭାକୁଏଟ୍ କରିବାର ପ୍ଲାନିଂ ଅଛି, ନମ୍ବର?
ଶୁଣନ୍ତୁ, ଆପଣମାନଙ୍କୁ ଗତକାଲିଠୁ କହିଛି, ଦୟାକରି ସେଇ ପ୍ରଶ୍ନକୁ ପଚାରନ୍ତୁ ନାହିଁ। ଆମେ ସ୍ଥଳ ବିଶେଷରେ କହିଛୁ, ନିର୍ଦ୍ଦିଷ୍ଟ ଆମେ ଫିଗର ଦେଇନାହୁଁ। କେବଳ ଆବଶ୍ୟକତା ଅନୁସାରେ, ଯେହେତୁ ୱିଣ୍ଡ ସ୍ପିଡ 80ରୁ 100 କିଲୋମିଟର ଭିତରେ ରହିବ, ଏଠି 150-200 କିଲୋମିଟର ହେଇଥିଲେ ଆମେ ଗୋଟେ ବହୁତ ଜୋରରେ ଇଭାକୁଏସନ କରିବା ପାଇଁ କହିଥାନ୍ତେ। ପ୍ରାୟତଃ 80ରୁ 100 କିଲୋମିଟର ବେଗରେ ପବନ ବହିଲେ ପକ୍କା ଘର ଗୁଡ଼ିକରେ କିଛି ଅସୁବିଧା ହେବ ନାହିଁ। ତେଣୁ କଚ୍ଚା ଘରୁ କେବଳ ଜନସାଧାରଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମ ନିର୍ଦ୍ଦେଶ ରହିଛି। ତା ସହିତ ଲୋ ଲାଇଂ ଅଞ୍ଚଳ ଯେଉଁଠି ପାଣି ଜମିବାର ସମ୍ଭାବନା ଅଛି ବା କୋଷ୍ଟାଲ ଟ୍ରାକ୍ଟରେ, ଯେହେତୁ ଏଟା ହେଉଛି ପ୍ରତିପଦା ତିଥିରେ ହେଉଛି, ପ୍ରତିପଦା ଦ୍ୱିତୀୟା ବେଳକୁ ଟିକେ ସାଧାରଣ ଭାବେ ସମୁଦ୍ରର ଜୁଆର ଟିକେ ଅଧିକ ଥାଏ ଏବଂ ତା ସହିତ ଯେହେତୁ ଗୋଟେ ବାତ୍ୟା ଆସୁଛି, ଆଉ ଟିକେ ଅଧିକ ରହିବ କୋଉଟା ଜୁଆରଟା। ତେଣୁ ଆମେ ଜିଲ୍ଲାପାଳମାନଙ୍କୁ ନର୍ମାଲ ଟାଇଡାଲ ହାଇଟ୍ ଯାହା ଅଛି, ଜୁଆରର ଅଛି, ତାଠୁ 2ରୁ 2.5 ମିଟର କାଲକୁଲେସନ କରିକି ସେମାନେ ତାଙ୍କର ଏରିଆରୁ ଇଭାକୁଏସନ କରିବା ପାଇଁ ଆମେ କହିଛୁ।
ସାର୍, ଷ୍ଟର୍ମ ସର୍ଜ କିଛି ସାର୍?
ହଁ, ସେଇଟା ପରେ କହିଲି ଯେ ସାଧାରଣ ଭାବରେ ଯାହା ଟାଇଡ୍ ହେବା କଥା ପ୍ରତିପଦା ଦ୍ୱିତୀୟା ତିଥିରେ, ତାଠୁ ହାଫ୍ ମିଟର 1 ମିଟର ଅଧିକ ରହିବ। ତାପରେ ଯେହେତୁ ବାତ୍ୟାଟା ଆସୁଛି, ତେଣୁ ଆଉ will add 1 more meter। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ, କୋଷ୍ଟାଲ ଏରିଆରେ 2.5 ମିଟର ଷ୍ଟର୍ମ ସର୍ଜକୁ ଏକ୍ସପେକ୍ଟ କରିକି let us start our evacuation process.
Sir,
225ଟା ଯୋଉ ଟିମ୍, ଯୋଉ ଦଳ ପଠେଇଥିଲେ ଏନଡିଆରଏଫ, ଓଡ୍ରାଫ, ବାହିନୀ ସବୁ ଟୋଟାଲ?
ନାଇଁ, ବର୍ତ୍ତମାନ ଆମେ 225 ଡିପ୍ଲୟ କରିଛୁ। କାଲି ଆଉ ରାତି ଆମେ 10 ଦେଇଥିଲୁ। ତେବେ 225 ପରେ ଆମ ପାଖରେ ଯାହା ଥିଲା, ବର୍ତ୍ତମାନ ଆମେ ତାକୁ ଟିକେ ରିଗ୍ରୁପିଂ କରୁଛୁ। କାରଣ ଯଦି ରିକର୍ଭିଂ ଅନୁସାରେ ଆଉ 6-8 ଘଣ୍ଟା ପରେ ଆମେ ଆଉ ଟିକେ କ୍ଲିୟର ହବ, ହୁଏତ ଆଇଏମଡି ପାଥ୍ ଫଲୋ କରୁଛି ବା ଲେଫ୍ଟକୁ ଯାଉଛି ବା ରାଇଟକୁ ଯାଉଛି। ଏବେ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରିବୁ ଏବଂ ତାକୁ ଦେଖିକି ଆମେ ରିଗ୍ରୁପିଂ କରିବୁ। ମାନେ ଧରନ୍ତୁ ଏମିତି ହେଇପାରେ, ଆମେ ଢେଙ୍କାନାଳ କଳିଙ୍ଗନଗରରେ ଗୋଟିଏ ଆମର ବାଟାଲିୟନ ଅଛି, ଓଡ୍ରାଫ ବାଟାଲିୟନ, ତାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିବା। କଳିଙ୍ଗନଗରରେ ଗୋଟେ ଅଛି, ତାକୁ ଯଦି ଦେଖିବୁ ରାଇଟ୍ ସିଫ୍ଟ କରୁଛି, କଳିଙ୍ଗନଗରରେ ରଖିବାର ଆବଶ୍ୟକତା ଫିଲ୍ କରିବୁନି, ତାକୁ ରିଗ୍ରୁପିଂ କରିବୁ। ତେଣୁ ସେଇଟା କଣ୍ଟିନ୍ୟୁଅସ୍ ଡାଇନାମିକାଲି ଆମେ କରିବୁ ବର୍ତ୍ତମାନ। ବଟ୍ ଆମେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧାକୁ ଆମେ ଟିକେ ଅଧିକ ଫୋର୍ସ ବର୍ତ୍ତମାନ ସପ୍ଲିମେଣ୍ଟେସନ କରୁଛୁ।
ରିକର୍ଭିଂର ଟାଇମିଂଟା କେବେ ହେଇପାରେ?
ଭାଇ, you look at the curve. ରିକର୍ଭିଂ ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଏମିତି ହଠାତ୍ ସିଧା ହେଇକି ବଙ୍କିଯିବନି, ସେ ଆସ୍ତେ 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 ବୁଲିବ।
ପ୍ରୋସେସଟା କେବେଠୁ ଷ୍ଟାର୍ଟ?
ଦେନ୍ ପ୍ରୋସେସ ତ କଣ୍ଟିନ୍ୟୁ। ଏବେ ଗୋଟେ କେବଳ ପାଖାପାଖି ଯଦି ଆପଣ ଏଇ ମ୍ୟାପ୍ ଟିକେ କିଏ ଦେଖନ୍ତି, ଏଇ ମ୍ୟାପ୍ରୁ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ସେ ଟିକେ ଅଧିକ ବୁଲୁଛି, ସେଇଟାକୁ ଆମେ ରିକର୍ଭିଂ ବୋଲି ଧରୁଛେ। ଯୋଉଠୁ ଅଧିକ ବୁଲୁଛି, ଧରନ୍ତୁ ଏମିତି ଆସ୍ତେ ଆସ୍ତେ ବୁଲୁଥିଲା, ଏଇ ଜାଗାରୁ ଏଇ ପଏଣ୍ଟରୁ ସେଟା ବହୁତ ଜୋରରେ ଡାହାଣକୁ ମୋଡ଼ି ହେଉଛି, ସେଇଟା ହେଉଛି ଆମେ ରିକର୍ଭିଂ ବୋଲି କହୁଛୁ।
ସାର୍, ଯୋଉ ଆନୁମାନିକ ପୁଣ୍ୟ ପ୍ରସାଦ, ଚିଲିକା, ସେଇ ସବୁ ଏରିଆଟା ପ୍ରାୟ ଅଧିକ ଭଲ।
ନାଇଁ, ଦେଖନ୍ତୁ, ଆମେ ଏଣ୍ଟାୟାର ପୁରୀ ଜିଲ୍ଲାକୁ ଆମେ ବର୍ତ୍ତମାନ ରଖିବା ଇଏରେ, ପୁରୀ କୋଷ୍ଟକୁ ରଖୁଛେ। ଇଭେନ୍ ଗଞ୍ଜାମ ପୁରୀ ବର୍ଡର ଏରିଆଟାକୁ ମଧ୍ୟ ଆମେ ଅଧିକ ସତର୍କତାର ସହିତ ବର୍ତ୍ତମାନ ଆମେ ତାକୁ ଦେଖିବା। ଆମେ ନିର୍ଦ୍ଦିଷ୍ଟ ପଏଣ୍ଟ ନାହିଁ, ଆମେ ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ତିନୋଟି ଜିଲ୍ଲାକୁ ଆମର ଲ୍ୟାଣ୍ଡଫଲ୍ ଜୋନ୍ ହିସାବରେ ଧରିକି ଆମର ପ୍ଲାନିଂଟା ବର୍ତ୍ତମାନ କରୁଛୁ।
ଏଇଠି ଅଛି ସାର୍, ଇଂଲିଶ ବାଇଟଟା ଟିକେ କହିଦେବେ।
ଇଂଲିଶ ବାଇଟ୍, ଆଚ୍ଛା।
ରହିଯା, ଟିକେ କହିଦିଅନ୍ତୁ ଗୋଟେ ମିନିଟ୍।
ସୂଚନା ଯାହା ପ୍ରଦୀପ ଜେନା ଏସ୍ଆର୍ସି ଯାହା ପ୍ରେସ୍ ବ୍ରିଫିଂ କରୁଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟାରୁ ଆଗକୁ ଯିବ ନାହିଁ, ଯାହା ସାମାନ୍ୟ ଆଶ୍ୱସ୍ତି ଆଣିପାରେ। ତେବେ ବଡ଼ କଥା ହେଉଛି ଯେ ପୁରୀ ଜିଲ୍ଲାର ଯେକୌଣସି